ପ୍ରମୋଟ କରୁଛନ୍ତି, ଅଲୱେଜ ତାର ହିଷ୍ଟ୍ରି ବିଷୟରେ ଜାଣିବା ନିହାତି ଦରକାର କି ପ୍ରଡକ୍ଟ କୋଉଠୁ ଆଉଛି, କେମିତି ତିଆରି ହେଉଛି, ତା ଭିତରେ ଏମିତି ଅଛି କ'ଣ ଯୋଉଥିପାଇଁ କି ଏତେ ପାୱାରଫୁଲ୍ ହେଉଛି ପ୍ରଡକ୍ଟସ୍। ତେବେ ଯାଇକି ସାମ୍ନା ବାଲାର ବିଲିଭ୍ ଆପଣଙ୍କ ଉପରେ ଆସିବ, ରାଇଟ୍? ସୋ ନାଉ ଫେସିଆଲ ପାଇଁ ଆମେ କୋଉ ପ୍ରଡକ୍ଟ ସ୍ପେଶାଲି ରେକମେଣ୍ଡ କରୁଛୁ? ଯେହେତୁ ଏଇନା ସମର ସିଜନ ବହୁତ ହେଭି ଅଛି, ତେଣୁ ସମରକୁ ଆଖି ଆଗରେ ରଖିବା ଆଉ ସମରରେ କୋଉ ପ୍ରଡକ୍ଟସରେ ଆପଣ ଫେସିଆଲ କରିପାରିବେ, ଆମେ ତାର ବିଷୟରେ କଥା ହେବା। ତ ଫର୍ଷ୍ଟ ପ୍ରଡକ୍ଟ ହେଉଛି ଡିପ୍ କ୍ଲିନଜିଂ ଅଏଲ୍। ମୁଁ କହିଛି, ସ୍କିନ୍ କେୟାର ଆପଣ ଯେତେବେଳେ ବି ଷ୍ଟାର୍ଟ କରନ୍ତୁ, କ୍ଲିନଜିଂ ହେଉଛି ଆପଣଙ୍କର ଫର୍ଷ୍ଟ ପ୍ରଡକ୍ଟସ୍ ଯିଏକି ଆପଣଙ୍କ ସ୍କିନ୍ର ଇମ୍ପ୍ୟୁରିଟିଜ୍କୁ କ୍ଲିନ୍ କରେ। କାରଣ ଯଦି ବାଟ ସଫା ନ ହେବ, ତାହେଲେ ଆପଣ ଯେତେ କ୍ରିମ୍ ମଇଶ୍ଚରାଇଜର ଦେଲେ ବି ଲାଭ କିଛି ନାହିଁ। ତେଣୁ first product is deep cleansing oil. Second product ଆପଣଙ୍କର ହେଉଛି Youth Elixir lotion. Second product କ'ଣ? ୟୁଥ୍ ଇଲେକ୍ସର ଲୋସନ। ଇଏ ଯୋଉ ପ୍ରଡକ୍ଟସ୍ ଆପଣଙ୍କର ଜେଲ୍ କଣ୍ଟେଣ୍ଟରେ ଅଛି, ମାନେ ସିରମ୍ଠୁ ଆଉ ଟିକେ ଥିକ୍ ହବ Youth Elixir lotion. And Youth Elixir ଲୋସନର special work ହେଉଛି ଆପଣଙ୍କ ସ୍କିନ୍ରେ କ'ଣ ନା, ୟା ଭିତରେ 24 କ୍ୟାରେଟ୍ ଗୋଲ୍ଡ ଡଷ୍ଟ ଆମେ ଦେଇଛୁ, ଯିଏକି ସ୍କିନ୍ର ଆଣ୍ଟି ଏଜିଂ ଯୋଉ ଡ୍ୟାମେଜେସ୍ ଅଛି ତାକୁ ରିପେୟାର କରୁଛି। ଅଲସୋ ATP papaya aligned blend ଆ ଭିତରେ ଅଛି। Papaya blends, right? Papaya means ଅମୃତଭଣ୍ଡା, ରାଇଟ୍? ତ ପପାୟା ବ୍ଲେଣ୍ଡସ୍ ଅଛି ଯିଏକି ଆପଣଙ୍କର ସ୍କିନ୍କୁ ମ୍ୟାକ୍ସିମମ୍ ପ୍ରୋଟେକ୍ସନ୍ସ ଆଣ୍ଡ ତା ସାଙ୍ଗରେ ନରିଶମେଣ୍ଟ ଆଉ ବହୁତ ସାରା ନ୍ୟୁଟ୍ରିସନ୍ସ ପ୍ରୋଭାଇଡ କରୁଛି। ଆଣ୍ଡ ତା ସାଙ୍ଗରେ vitamin C content. Vitamin C ଆମେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ। ସାଇଟ୍ରସ୍ ସବୁବେଳେ ସ୍କିନ୍ ପାଇଁ ଭଲ, ସେଥିପାଇଁ ଆମେ କଞ୍ଚା ଲଙ୍କା ଖାଆନ୍ତି, ସ୍କିନ୍ ପାଇଁ ବହୁତ ଭଲ, ରାଇଟ୍? ଲେମ୍ବୁ ବି ଖାଆନ୍ତି। ମାନେ ଯେତେ ସାରା ଖଟା ବାଲା ଜିନିଷ ଆମ ସ୍କିନ୍ ପାଇଁ ବହୁତ ଭଲ ଥାଏ, ରାଇଟ୍? ସାଇଟ୍ରସ୍ ବାଲା କଣ୍ଟେଣ୍ଟ ବା ଭାଇଟାମିନ୍ ସି। ସୋ ଏଥିରେ ଭାଇଟାମିନ୍ ସି ଥିବା ହେତୁ ଇଏ ସ୍ପେଶାଲି ସ୍କିନ୍ର କୋଲାଜେନକୁ ଷ୍ଟିମୁଲେଟ୍ କରିବାରେ ହେଲ୍ପ କରେ, ମାନେ ତାକୁ ଇମ୍ପ୍ରୁଭ କରେଇଥାଏ। ଆଉ କୋଲାଜେନ ମୁଁ କହିଛି ଯେଉଁଟାକି ହେଉଛି ସ୍କିନ୍ର ପ୍ରୋଟିନ୍, ରାଇଟ୍? ଯଦି ଭଲ ରହିଲେ ଆପଣଙ୍କ ସ୍କିନ୍ ହେଲ୍ଦି ରହିବ। ଆଣ୍ଡ ସ୍ପେଶାଲି ୟୁଥ୍ ଏଲିକ୍ସର ଏକ ଗୋଟେ ଏମିତି ପ୍ରଡକ୍ଟ ଯିଏକି ଆପଣଙ୍କର ଇନଷ୍ଟାଣ୍ଟଲି ଯଦି ଆପଣଙ୍କ ସ୍କିନ୍ରେ କିଛି ବି ଏଜିଂ ଭିଜିବିଲିଟି ଅଛି, ଧରି ନିଅନ୍ତୁ ରିଙ୍କଲ୍ସଟା ଦେଖାଯାଉଛି, ଫାଇନ୍ ଲାଇନ୍ସଟା ଦେଖାଯାଉଛି, ଇନଷ୍ଟାଣ୍ଟଲି ତାକୁ ସ୍ମୁଥ୍ କରେଇଦିଏ ଆଣ୍ଡ ଅଲସୋ ସେ ରିଙ୍କଲ୍ସକୁ ରିପେୟାର କରିବାରେ ବି ଆପଣଙ୍କୁ ହେଲ୍ପ କରୁଛି, ଓକେ? ତାପରେ next product is brightening treatment cream. ମୁଁ ଭାବୁଛି ବ୍ରାଇଟନିଂ ଟ୍ରିଟମେଣ୍ଟ କ୍ରିମ୍ ବିଷୟରେ କିଛି କହିବା ଦରକାର ନାହିଁ, କାହିଁକିନା ଇଏ ଏମିତି ବି ଅଟୋ ମୋଡ଼ରେ ସେଲ୍ ହେବା ପ୍ରଡକ୍ଟସ୍। ଆମେ ଯାହାକୁ ଯାହା ପ୍ରୋବ୍ଲେମ୍ ୟା ଫିର୍ କିଛି ବି ଆଖି ବନ୍ଦ କରିକି ଆମେ ବ୍ରାଇଟନିଂ ଟ୍ରିଟମେଣ୍ଟ ଦେଇ ଦେଉଛୁ, ଯିଏକି ପିଗମେଣ୍ଟେସନ୍ ରିଡ୍ୟୁସ୍ କରୁଛି, ଅନଇଭେନ୍ ସ୍କିନ୍ ଟୋନ୍କୁ ରିଡ୍ୟୁସ୍ କରୁଛି, ସ୍କିନ୍ରେ ଗ୍ଲୋ ନାହିଁ ଗ୍ଲୋ ଆଣିକି ଦେଉଛି, ତା ସାଙ୍ଗରେ ହାଇଡ୍ରେଟ୍ ବି କରିକି ରଖୁଛି। ଏମିତି ଲଟ୍ସ ଅଫ୍ ଥିଙ୍ଗ ଯେଉଁଟାକି ଆପଣଙ୍କ ସ୍କିନ୍ରେ କିଏ କରେ? ବ୍ରାଇଟନିଂ ଟ୍ରିଟମେଣ୍ଟ, ରାଇଟ୍? ଗୋଟେ ପ୍ରଡକ୍ଟ ଭିତରେ ବହୁତ ସାରା ଡ୍ୟାମେଜେସକୁ ରିକଭର ଆଉ ରିପେୟାର କରିବାର କ୍ୟାପାସିଟି ଅଛି ବ୍ରାଇଟନିଂ ଟ୍ରିଟମେଣ୍ଟ। ବ୍ରାଇଟନିଂ ଟ୍ରିଟମେଣ୍ଟ ପରେ next product is under eye serum, କାହିଁକି ନା ମୁଁ କହିଛି ଆଖି ଚେହେରାକୁ କେୟାର କରି କରି ଆମେ ଆଖିକୁ ନେଗ୍ଲେକ୍ଟ କରିଦିଅନ୍ତି, ଆଖିରେ ବି ଡ୍ୟାମେଜେସ୍ ହୁଏ। ତାକୁ ସେଇ ଏରିଆର ସ୍କିନ୍କୁ ରିପେୟାର କରିବା ପାଇଁ ହେଉଛି under eye serum, okay? And last product is କ'ଣ ଆପଣଙ୍କର ଭାଇଟାମିନ୍ ସି ସିଟ୍ ମାସ୍କ। କ'ଣ? ଭାଇଟାମିନ୍ ସି ସିଟ୍ ମାସ୍କ, ଯୋଉଟା ସପ୍ତାହରେ ଥରେ ଆପଣମାନଙ୍କୁ ଡେଫିନେଟଲି ଆପଣଙ୍କ ସ୍କିନ୍ରେ ୟୁଜ୍ କରିବା କଥା, ଓକେ? ତ these are the products ଯୋଉଟାକି ନର୍ମାଲି ଆମେ ଫେସିଆଲ ପାଇଁ ଆଜ୍ ଅ କମ୍ବୋ ହିସାବରେ ନେଉଛୁ। ଆଣ୍ଡ I think ଇଏ ଯେତେ ସାରା ପ୍ରଡକ୍ଟ ଅଛି ଆପଣ ରେଗୁଲାର ବି ୟୁଜ୍ କରିପାରିବେ, except the vitamin C sheet ମାସ୍କକୁ ଛାଡ଼ିଲା ପରେ, ରାଇଟ୍? ଇଏ ପ୍ରଡକ୍ଟସକୁ ଆପଣ ଡେଲି ବି ୟୁଜ୍ କରିପାରିବେ ଆଉ ଆପଣ ୱିକଲି ବା ଫେସିଆଲ ବି ଏହି ପ୍ରଡକ୍ଟରେ କରିପାରିବେ। ସୋ ଟୋଟାଲ ଇଏ ଯୋଉ ପାଞ୍ଚଟା ପ୍ରଡକ୍ଟସ୍ ମୁଁ ଆପଣଙ୍କୁ କହିଲି, ୟାର ଟୋଟାଲ ଡିପି ପ୍ରାଇସ୍ ହେଉଛି 6080, 680 ଟଙ୍କା ହେଉଛି ତାର ଡିପି ପ୍ରାଇସ୍। ଆଣ୍ଡ ପିଭି କେତେ ପାଉଛନ୍ତି? 202 ପିଭି। କେତେ ପିଭି? 202 ପିଭି। ଆଣ୍ଡ ଇଏ ଯୋଉ ପ୍ରଡକ୍ଟସ୍ ଆପଣ ନେଉଛନ୍ତି କମ୍ବୋ, ଇଏ 6080 ଟଙ୍କାର ପ୍ରଡକ୍ଟସ୍ ଆପଣ ହାର୍ଡଲି ୟାକୁ କେତେ ଦିନ ଲଗେଇବେ? 3 ମନ୍ଥସ୍, ରାଇଟ୍? ପ୍ରଡକ୍ଟକୁ ଡେଲି ବି ଲଗେଇବେ ଆଣ୍ଡ ଆକୁ ମାସରେ ଥରେ ଆପଣ ଫେସିଆଲ ବି କରୁଛନ୍ତି ୟା ଫିର୍ 15 ଦିନ ଥରେ ଆପଣ ଫେସିଆଲ କରୁଛନ୍ତି। ଧରି ନିଅନ୍ତୁ ତିନିଟା ୟୁଜ୍ ଆପଣ କଲେଣି, ଇନଭେଷ୍ଟ କେତେ କରୁଛନ୍ତି? 6080, ରାଇଟ୍? ଯଦି 3 ମାସରେ ଆମେ ଆକୁ ଡିଭାଇଡ୍ କରିବା, ତାହେଲେ ପର ମନ୍ଥ ଆମର 2000 ଖର୍ଚ୍ଚ ହେଉଛି, ରାଇଟ୍? 2000, 2000କୁ ଆମେ ପର ଡେ ହିସାବରେ ଯଦି ନେବା, କାରଣ ଡେଲି ବି ଦୁଇଥର ଆମକୁ ପ୍ରଡକ୍ଟ ଲଗେଇବାର ଅଛି, 2000କୁ ପର ଡେରେ ଯଦି ହିସାବରେ 30 ଡେଜ୍ରେ ଆମେ ଡିଭାଇଡ୍ କରୁଛନ୍ତି, ତାହେଲେ ହାର୍ଡଲି ଆପଣଙ୍କର 50ରୁ 60 ରୁପିଜ୍ ଇନଭେଷ୍ଟ କରିବେ ଆପଣଙ୍କ ସ୍କିନ୍ ଉପରେ, ରାଇଟ୍? କିନ୍ତୁ ସେତିକି ଭାବିଲା ବେଳକୁ ଆମକୁ 6080 ଟଙ୍କାଟା ହିଁ ଆମକୁ ଦେଖାଯାଏ। ଆମେ କେବେ ଭାବନ୍ତିନି କି ଆମେ ଏତିକି ଟଙ୍କା ଆମର ପର ଡେ ଇନଭେଷ୍ଟ ହେଉଛି ସ୍କିନ୍କୁ। 6080 ହେଉଛି one time investment for 3 months, right? 3 months, okay. 6080 ଟଙ୍କା ଆପଣ ଡିପି ପ୍ରାଇସ୍ ବା ଡିଷ୍ଟ୍ରିବ୍ୟୁଟର ପ୍ରାଇସ୍ରେ ପ୍ରଡକ୍ଟସକୁ କିଣୁଛନ୍ତି, ତା ସାଙ୍ଗରେ 202 PV ଆପଣ ଜେନେରେଟ୍ ବି କରୁଛନ୍ତି। ତା ବାଦ କମ୍ପାନୀ ଆପଣଙ୍କୁ ରିପରଚେସ୍ ସ୍କିମ୍ ବି ଦେଉଛି। This month ଆପଣମାନଙ୍କ ପାଇଁ ଅଛି କ'ଣ? US ପୋଲୋର ବ୍ରାଣ୍ଡେଡ୍ ମେନ୍ସ ୱାଲେଟ୍। ଆଉ ଲେଡିଜ୍ ମାନଙ୍କ ପାଇଁ କ'ଣ ଅଛି? The blue pearl necklace set, right? ତ ଯାହାର କଷ୍ଟ ଆପଣଙ୍କର ଆରାଉଣ୍ଡ 1000ରୁ 1500 ଭିତରେ ଆସିବ, ଓକେ? କିନ୍ତୁ ଯଦି ଆମେ ରେଗୁଲାର ରିପରଚେସ୍ ଦେଖିବା, ତାହେଲେ 400 ସମଥିଙ୍ଗ ରୁପିଜ୍ର ଆପଣଙ୍କର ଗୋଟେ ଫିକ୍ସ ପ୍ରଡକ୍ଟ ଆପଣମାନଙ୍କ ପାଇଁ ରିପରଚେସ୍ ସ୍କିମ୍ରେ ରହୁଛି। ତା ବାଦ ନେକ୍ସଟ ଆପଣଙ୍କର କ'ଣ ରହୁଛି? କନସିଷ୍ଟେନ୍ସି ଅଫର। କାରଣ 202 PV କଲେଣି ମାନେ ଦୁଇଟା କନସିଷ୍ଟେନ୍ସି ଆପଣଙ୍କର ହେଇଗଲା 100 100 PVର, ଓକେ? ସିଏ ରହିଲା। କନସିଷ୍ଟେନ୍ସି ଭାଉଚର୍ସ ବି ଆପଣ ପାଇଯିବେ, है କି ନାହିଁ? କନସିଷ୍ଟେନ୍ସି ଭାଉଚର୍ସ ବି ଆପଣ ପାଇଯିବେ। ତା ସାଙ୍ଗରେ ଆପଣଙ୍କର ନେକ୍ସଟ ହେଉଛି MRP DP gap. ଯଦି 6080 ଆପଣଙ୍କର ଡିପି, ତାହେଲେ MRP ଆପଣଙ୍କର 7000 ସମଥିଙ୍ଗ ଥିବ। ଅଲମୋଷ୍ଟ 1000ର ଗ୍ୟାପ୍ ବି ଆପଣ ପାଇବେ, ବୁଝିପାରିଲେ? MRP DP gap. MRP DP gap ପରେ ଆପଣଙ୍କର ନେକ୍ସଟ ହେଲା ପରଫର୍ମାନ୍ସ ବୋନସ୍। ପରଫର୍ମାନ୍ସ ବୋନସ୍ କାହାକୁ ମିଳେ? ଯେଉଁମାନେ 8 ପରସେଣ୍ଟେଜର ଉପରେ ଥାନ୍ତି, ଠିକ୍ ହେ? ତ ଆପଣ 8 ପରସେଣ୍ଟେଜ କେମିତି ବନିବେ? ମୁଁ ଆପଣଙ୍କୁ ଗୋଟେ ଇଜି ଫର୍ମୁଲା ବତେଇକି ଯିବି। 8 ପରସେଣ୍ଟେଜ ଆପଣ କେମିତି ବନିବେ, that too first track 8%.